21 ଡିସେମ୍ବର ବର୍ଷର ସବୁଠାରୁ ଛୋଟ ଦିନ। ଆଉ ଏଇ ଛୋଟ ଦିନରେ କେଉଁ କେଉଁ କଥା ସବୁଠାରୁ ବଡ଼, ସେ ବାବଦରେ ଆସନ୍ତୁ ନଜର ପକାଇବା।
ଏହି ଖାସ୍ ଅବସରରେ ଗୁଗୁଲ ବି ଡୁଡୁଲ କରିଛି। ଆଉ ଏହି ଡୁଡୁଲ ମାଧ୍ୟମରେ ଗୁଗୁଲ ସେଲିବ୍ରେଟ୍ କରୁଛି ୱିଣ୍ଟର ସୋଲଷ୍ଟାଇସ୍, ଅର୍ଥାତ୍ ଶୀତ ସଂକ୍ରାନ୍ତି। ଶୀତ ସଂକ୍ରାନ୍ତି ଏକ ଖଗୋଳୀୟ ଘଟଣା, ଯାହାଫଳରେ 21 ଡିସେମ୍ବରର ଦିନ ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ ଆଉ 22 ଡିସେମ୍ବରରୁ ଦିନ ବଡ଼ ହେବାକୁ ଆରମ୍ଭ କରେ। ଏତିକି ନୁହେଁ, ଶୀତ ସଂକ୍ରାନ୍ତି ଏକ ବାର୍ତ୍ତା ଯେ ପ୍ରକୃତ ଥଣ୍ଡାର ଆରମ୍ଭ ହୋଇସାରିଛି। 21 ଡିସେମ୍ବରର ଖଗୋଳୀୟ ଘଟଣାର ପୁରା ABCD ଜାଣି ନିଅନ୍ତୁ। 21 ଡିସେମ୍ବରରେ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣକୁ ପ୍ରବେଶ କରନ୍ତି। 21 ଡିସେମ୍ବରରେ ଉତ୍ତର ଗୋଲାର୍ଦ୍ଧରୁ ସୂର୍ଯ୍ୟର ଦୂରତା ସବୁଠାରୁ ଅଧିକ ହୋଇଥାଏ। ଦୂରତା ଫଳରେ ସୂର୍ଯ୍ୟ କିରଣ କମ୍ ସମୟ ପାଇଁ ପୃଥିବୀ ଉପରେ ପଡ଼େ। ସୂର୍ଯ୍ୟକିରଣ ମକର ରେଖାରେ ସିଧା ଓ କର୍କଟ ରେଖାରେ ତେରଛା ସ୍ପର୍ଶ କରେ। ସନ୍ଧ୍ୟାରେ ସୂର୍ଯ୍ୟ ଶୀଘ୍ର ଅସ୍ତ ହୋଇଯାଏ ଓ ରାତି ସବୁଠାରୁ ଲମ୍ବା ହୋଇଯାଏ। ଏହି ଖଗୋଳୀୟ ଘଟଣା ଅବସରରେ ଭିନ୍ନ ଭିନ୍ନ ଦେଶରେ ଭିନ୍ନ ପ୍ରକାରର ଉତ୍ସବ ପାଳନ କରାଯାଏ। ଆୟାରଲ୍ୟାଣ୍ଡରେ ଲୋକେ ହଜାର ବର୍ଷ ପୁରୁଣା ନ୍ୟୁଗ୍ରେଞ୍ଜ କବରସ୍ଥାନରେ ଏକାଠି ହୁଅନ୍ତି। ଏଠି ଲୋକେ ବିଶାଳକାୟ ଗମ୍ବୁଜକୁ ସୂର୍ଯ୍ୟ କିରଣରେ ଚମକୁଥିବା ଦେଖନ୍ତି। ଚୀନର ଲୋକେ 21 ଡିସେମ୍ବରରେ ଡୋଙ୍ଗଜି ପର୍ବ ପାଳନ କରନ୍ତି। ଚୀନର ଲୋକେ 21 ଡିସେମ୍ବରକୁ ପଜିଟିଭ ଏନର୍ଜିର ପ୍ରତୀକ ମାନନ୍ତି। ତାଇୱାନରେ 21 ଡିସେମ୍ବରରେ ଲୋକେ ପାରମ୍ପରିକ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ପାକିସ୍ତାନର ଉତ୍ତର ପୂର୍ବାଞ୍ଚଳରେ କଲାସା କେମୋସ୍ ଉତ୍ସବ ପାଳନ କରାଯାଏ। ୟୁରୋପର ଅନେକ ଦେଶରେ ଲୋକେ ଏହି ଦିନ ଦି ଫିଷ୍ଟ ଅଫ୍ ଜୁଲ୍ ପର୍ବ ପାଳନ କରନ୍ତି। ଭାରତରେ ଶୀତ ସଂକ୍ରାନ୍ତିର ଖାସ୍ ମହତ୍ତ୍ୱ ରହିଛି। ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ମକର ସାୟନ କୁହାଯାଏ। ମାନ୍ୟତା ଅନୁସାରେ 21 ଡିସେମ୍ବରର ଦିନ ଧନୁମାସର ଶେଷ ଦିନ ବୋଲି କୁହାଯାଏ। ଏହି ଦିନକୁ ହିଁ ବାସ୍ତବିକ ସଂକ୍ରାନ୍ତି ବୋଲି କୁହାଯାଏ। 1700 ବର୍ଷ ପୂର୍ବରୁ ଏହି ଦିନରେ ମକର ସଂକ୍ରାନ୍ତି ପାଳନ ହେଉଥିଲା ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଏବେ ଜାନୁଆରୀ 14ରେ ମକର ସଂକ୍ରାନ୍ତି ପାଳନ କରାଯାଉଛି। ବାସ୍ତବିକ ଛୋଟ ଦିନର ରହିଛି ବଡ଼ କାହାଣୀ। Bureau report, News 18 Odia.